ଦେଖନ୍ତୁ, କେଡ଼ି କେଡ଼ି ଠାକୁର, ଲକ୍ଷ୍ମୀ ନାରାୟଣ ଦେଖନ୍ତୁ। ଠାକୁରଙ୍କୁ ଶୀତ କରୁନି, ତୁ ଗାଧେଇ ଦଉଛୁ ତାଙ୍କୁ? ଗରମ ପାଣି ଟିକେ କରିଦେଲୁନୁ।
କରିଥିଲି।
ତାଙ୍କ ଆଖି ଆଉ ହଳଦୀ କୋଉଠି ଦେଲୁ?
ହଳଦୀରେ ଗାଧାନ୍ତି।
ଓହୋ।
ହେଲା।
ହଁ, ଗବ ପତ୍ର ତା ଦେହରେ କ'ଣ ଅଛି?
ଏଇଟା ସୋରିଷ ଫୁଲ। ଉପରୁ ଗୋଟେ ନେଇ ମତେ ପଚାରିଲା।
ନମସ୍ତେ କମଳା ମାଗୋ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳାଇ, ଯେତେ ଅରଜିଲେ କେଭେ ପେଟ ନ
ଏବେ ଆସୁଛନ୍ତି ଆମର ଆଉ ଜଣେ ଏଲିୟନ।
ଆପଣମାନେ ଗୋଟେ ନୂଆ ଷ୍ଟାଇଲର ମୁହଁ ଧୋଇବା ଶିଖିବେ? ଶିଖିବେ ସାନୁଆ? ଶିଖିବେ ନୂଆ ଷ୍ଟାଇଲର ମୁହଁ ଧୁଆ? ହେଇ ଦେଖୁନାହାନ୍ତି, ହେଇ ଦେଖନ୍ତୁ। ଦେଖିଲି, ଶିଖିଲି ତ, ଶିଖିଲି। ହଁ, ତୋର ଠାରୁ ଶିଖିଦେବି ନା ଆଉ କ'ଣ?
ଆଜି କ'ଣ କ'ଣ ଆଇଟମ୍ ହବ ତମର ସବୁ?
ଖେଚେଡ଼ି, କ୍ଷୀରି, ଶାଗ ଭଜା, ଆଉ ବୁଢ଼ା ଚକୁଳି, ସରୁ ଚକୁଳି, ଆଉ ତରକାରୀ, ଏଇସବୁ ଆଉ।
ହଉ। ଆଉ ଆଜି ଆମର କ୍ୟାମେରାମ୍ୟାନ୍ ଏଇଠି ଉପସ୍ଥିତ ଅଛନ୍ତି, ଯିଏକି ଆପଣମାନଙ୍କୁ ଆଜି ବହୁତ ସାରା ଜିନିଷ ଦେଖାଉଛନ୍ତି। ଆଉ କ୍ୟାମେରାମ୍ୟାନ୍ ଆଜି ରୋଲ୍ କରିକି ବର୍ଷା ପାଗରେ କଲେଜ ଯିବେନି ବୋଲି ମନା କରୁଛନ୍ତି।
ୟା ପରେ ଆମର ସେକେଣ୍ଡ ଧୂପ ଯେଉଁଟା ଲାଗେ 12ଟା ବେଳେ, ସେଇଟା ଏବେ ମାମା ପ୍ରସ୍ତୁତ କରିବ। ଆଉ ଆମେ ଏବେ ଯିବା ଦେଖିବା ମାମା କେମିତି କେମିତି ଆଜିର ଆଇଟମ୍ ସବୁ ତିଆରି କରୁଛି।
ଓ, ଏଡ଼େ ବଡ଼ ନଡ଼ିଆଟାରୁ ଏଡ଼ିକି ଏଡ଼ିକି ଜମା ବାହାରିଲା। କାଟୁଛନ୍ତି ଆମ ସାନୁଆ ପରିବା। ଦେଖୁନାହାନ୍ତି, ବସି ଅଦା ଛଡ଼ଉଛି। ଏଇ ଏଇ ମତେ କେମିତି ଅଦା ଫୋପାଡୁଛି ଆ। ଏଇଟା ହେଉଛି ସରୁ ଚକୁଳି ଆଣ, ଆଉ ମାମା ସେଠି କରୁଛି ବୁଢ଼ା ଚକୁଳି। ପୁରା ଏତେ ଛୋଟିଆ ଛୋଟିଆ ବୁଢ଼ା ଚକୁଳି। ଆଉ ଏଇଟା ହେଉଛି ବରା। କଣ ଇଏ? କ'ଣ ବରା? କ'ଣ ସବୁ ଏମିତି ହୁଏ? ଟିକେ ଭଲେଇକି ବରା କର। ଅଲଗା ଲେବୁଲର ବରା ଏଗୁଡ଼ା। ଇଏ ବରା କଣ ଖାଇଦେଲୁ? ହଁ। ଏଇ ତେଲରେ ଟିକେ ଚିନି ପଡ଼ିଲା, ଚିନି ଏବେ ହବ ନାଲି। ଏବେ ସାନୁଆ ଆଣିକି ପାଣି ଦେଲା। ହେଇଲୋ, ଚିନି ତାତିକି ଫୁଟଣ ପଡ଼ିଲା। ଫୁଟଣ ହେଲା ଏବେ ଟକମକ ରେ ଏବେ ପଡ଼ିଲା। ଏବେ ହେଲା କଣ କଣ?
ଏବେ ପଡ଼ିଲା ଲୁଣ, ପଡ଼ିଲା ହଳଦୀ। ଏବେ ମାମା ପଳେଇଲେ ତାଙ୍କ କାମରେ, ରୋଷେଇ କରିବେ ସାନୁଆ। ସାନୁଆ ଆସିଛନ୍ତି ଖବର ନ ଦେଇ ଆମ ଚୁଲି ମୁଣ୍ଡକୁ ରୋଷେଇ କରିବା ପାଇଁ। ଆଜି ଆମେ ମିସ୍ ସାନୁଆ ମ୍ୟାଡ଼ାମଙ୍କର ହାତ ତିଆରି ତରକାରୀ ଖାଇବା ପାଇଁ ଯାଉଛନ୍ତି। ଆଉ ତରକାରୀଟା ଖାଇଲା ପରେ ମୁଁ ଆପଣମାନଙ୍କୁ କହିବି ତରକାରୀର ଟେଷ୍ଟ କେମିତି ହେଇଛି।
ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ। ସେ ଯଦି ଚାହିଁବ ରାଣୀ କରିଦବ, ସେ ଯଦି ଚାହିଁବ ରାଣୀ କରିଦବ।
ମାମା ଏବେ ସେଠି ପୂଜା କରୁଥିବା ବେଳେ ମୁଁ ଏଠି କୋଉଠି ବସିଛି, ଟିକେ
ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ।
ମାମା, ତ ଝୁଅ ମତେ କେତେ ଭଲ ପାଇକି ପଇଡ଼ ଆଣିକି ଦଉଛି ପିଇବାକୁ। ପକା ମୋ ପାଟି ପୁରା ପୁରା ଇଏ କରିଦେଲା। ଏଟା ଏଡ଼େ ଇଏ ଛୁଆଟା କେଜାଣି। ଅତି ଗୋଟେ ବେକାରିଆ ପିଲାଟା। ଏଇଟା ପଚା ପଇଡ଼ ମତେ ଆଣି ଦଉଛି, କହୁଛି ନେ। ମୁଁ ଭାବୁଛି ଏତେ ପ୍ରେମ କୋଉଠୁ ଆଇଲା ଆର।
ସାନୁଆ, କଣ ହଉଛୁ କିଲୋ? ନଡ଼ିଆ ପାଣି ଅତି ବଡ଼ ମୋ ପାଟି ବେକାରିଆ କରିଦେଲା। ଏଇ ଯୋଉ ମାମା କହିଲା ସେତିକି ଧଣିଆ ପତ୍ର ଆଣେ ଆଉ ଜାଗଟା କଦଳୀ ପତ୍ର କାଟି ଆଣେ। ଏଇଠି ଗଛ ଅଛି, ଦାଦା ମତେ ଧଣିଆ ପତ୍ର। ସାନୁଆ କାଟିବେ ଗଛରୁ କଦଳୀ ପତ୍ର, ପୁରା ଦେଲେ କସି ଏମିତି କାଟି।
ହେଇଗଲା, ହେଇଯିବ ଆଉ ଆଉ।
ନା ନା ନା, ଏ ଗୋଟାଏ ଥାଉ, ଚାଲ। ଆଉ ଆମେ ଏବେ କଦଳୀ ପତ୍ର ଆଉ ଧଣିଆ ପତ୍ର ନେଇକି ଯାଉଛୁ। ଏବେ ଯାଇକି ସାନୁଆ ଯୋଉ ତରକାରୀ କରିଛନ୍ତି, ସେ ତରକାରୀକୁ ଟିକେ ଟେଷ୍ଟ କରିବା, କେମିତି ଲାଗୁଛି, କ'ଣ କରୁଛି ସେଇଟା ବି ଟିକେ ଦେଖିବା। ପତ୍ରରେ ଇଏ ଲାଗିଛି, ତୁ ତ ଆଣି ସବୁ ଯାକ ଛୁଇଁବୁ। ଥାଉ ସେତିକି କରେ। ନିଜେ ଆଣିକି ଛୁଇଁ ଏତେ ସାରା ଜିନିଷ ଏଠି ଥୁଆ ହେଇଛି। ମୋ ମାମା କହୁଛି ତମେ ଏତେ ଏତେ ଖାଅ, ପୁରା ନଦିଆ ନଦିଆ ଖାଇଯାଅ କହୁଛି। ନାହିଁ, କିଛି ଦରକାର ନାହିଁ। ଏବେ ଯୋଉ ଆପଣମାନେ ସେତେବେଳେ ଦେଖିଥିଲେ ଚୁଲି ପାଖରେ ସାନୁଆ ତିଆରି ମସଲା କଷୁଥିଲା ତରକାରୀ କରିବ ବୋଲି, ଏବେ ତା ତରକାରୀଟିକୁ ଟେଷ୍ଟ କରିବା, କେମିତି ହେଇଛି ଦେଖିବା। ବଢ଼ିଆ ରୋଷେଇ କରିଛି। ସାନୁଆ, ତା 5 ଟଙ୍କାରେ ଆଜି ସତରେ ମୁଁ ତ ଦେହଟା କରିଦେବି।
ସେଦିନ କ'ଣ ମୁଁ ଠିକ୍ ଦେଖିଛି? ତାଙ୍କ ସହିତ ଏତେ ଥର କଥା ହେଲେଣି ମୁଁ।
ଓହୋ, ଠାକୁର ପୁରା ବଙ୍କା ହେଇଗଲେଣି ଲୋ ମାମା।